ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା, ତାହା କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଆମର ବିଶ୍ୱରେ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ରହିଛି। ସୂର୍ଯ୍ୟଟି ଗରମ ଥିବାବେଳେ ଚନ୍ଦ୍ରଟି ଶୀତଳ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯାହାର ପାଞ୍ଚଟି ଆଙ୍ଗୁଳି ଅଛି ହେଲେ ତା'ର ଜୀବନ ନାହିଁ? ସେ କିଏ ଯାହାର ପାଞ୍ଚଟି ଆଙ୍ଗୁଳି ଅଛି ହେଲେ ତା'ର ଜୀବନ ନାହିଁ? ଏହାର ଉତ୍ତର ହେଉଛି ଗ୍ଲୋଭ୍ସ। ଆମେ କ୍ରିକେଟ ଖେଳିଲା ବେଳେ ଯେଉଁ ଗ୍ଲୋଭ୍ସଟି ପିନ୍ଧିଥାଉ, ତାହାର ପାଞ୍ଚଟି ଆଙ୍ଗୁଳି ଥାଏ, କିନ୍ତୁ ତା'ର ଜୀବନ ନଥାଏ। ଏମିତି କ'ଣ ଯାହା ସ୍ତ୍ରୀ ପାଖରେ ଗୋଟିଏ ଅଛି ଓ ସ୍ୱାମୀ ପାଖରେ ଦୁଇଟି ଅଛି, ତାହା କ'ଣ? ଏମିତି କ'ଣ ଯାହା ସ୍ତ୍ରୀ ପାଖରେ ଗୋଟିଏ ଅଛି ଏବଂ ସ୍ୱାମୀ ପାଖରେ ଦୁଇଟି ଅଛି? ଏହାର ଉତ୍ତର ହେଉଛି ଅକ୍ଷର। ସ୍ତ୍ରୀରେ ଗୋଟିଏ ଅକ୍ଷର ଅଛି ଏବଂ ସ୍ୱାମୀରେ ଆମେ ଦୁଇଟି ଅକ୍ଷର ସହ ଲେଖିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ବି ପେଟ ପୂରେନି? ଏମିତି କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ବି ପେଟ ପୂରେନି? ଏହାର ଉତ୍ତର ହେଉଛି ରାଣ। ରାଣକୁ ଆମେ ଯେତେ ଖାଇଥାଉ ମଧ୍ୟ ତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ କିନ୍ତୁ କେବେ ହେଲେ କମି ନଥାଏ? ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ କିନ୍ତୁ କେବେ ହେଲେ କମି ନଥାଏ? ଏହାର ଉତ୍ତର ହେଉଛି ବୟସ। ବୟସ ଆମର ଯେତେ ବଢ଼ିଥିଲେ ମଧ୍ୟ ତାହା କେବେ ହେଲେ କମି ନଥାଏ। ବୟସ କେବଳ ବଢ଼ିବାରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାମୀର କେଉଁ ଜିନିଷକୁ ସ୍ତ୍ରୀ କେବେ ହେଲେ ଧରେ ନାହିଁ? ସ୍ୱାମୀର କେଉଁ ଜିନିଷକୁ ସ୍ତ୍ରୀ କେବେ ହେଲେ ଧରେ ନାହିଁ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ନାମକୁ। ସ୍ତ୍ରୀ କେବେ ହେଲେ ନିଜ ସ୍ୱାମୀର ନାମ ନିଜ ପାଟିରେ ଧରେ ନାହିଁ, କାରଣ ତାହା ଆମ ହିନ୍ଦୁ ଧର୍ମରେ ତାହା ଅଶୁଭ ବୋଲି ମନାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପବନ ଖାଇଲେ କିଏ ମରିଯାଇଥାଏ? ପବନ ଖାଇଲେ କିଏ ମରିଯାଇଥାଏ? ଏହାର ଉତ୍ତର ହେଉଛି ଝାଳ। ଝାଳ ଯେତେ ପବନ ଖାଇବ, ତାହା ସେତେ ଶୁଖି ଯାଇଥାଏ ବା ମରିଯାଇଥାଏ ବୋଲି ଆମେ ତାକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାକୁ ଟାଣିଲେ ସେ ଛୋଟ ହୋଇଥାଏ? କାହାକୁ ଟାଣିଲେ ସେ ଛୋଟ ହୋଇଥାଏ? ଏହାର ଉତ୍ତର ହେଉଛି ବିଡ଼ି ବା ସିଗାରେଟ୍। ବିଡ଼ି ବା ସିଗାରେଟକୁ ଆମେ ଯେତେ ଟାଣିବା, ତାହା ସେତେ ଛୋଟ ହୋଇ ହୋଇ ଯାଇଥାଏ।